ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଅଛ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆଜି ଆମେ ଆସି ପହଞ୍ଚାଇଛୁ ବାରିପଦାର ଶ୍ରୀ ସାଇ ଶଙ୍କର ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାର ମନ୍ଦିର କର୍ମକର୍ତ୍ତା ଏବଂ ପୂଜକ ମହାଶୟ ଏବଂ ଭକ୍ତମାନଙ୍କଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଯେକୌଣସି ଟାଇମ୍ରେ ବି ମୁଁ ବାବାଙ୍କୁ ଡାକିଛି, ଯେଉଁ ମୁହୂର୍ତ୍ତରେ ବି ଡାକିଛି, ନିଶ୍ଚୟ ମୁଁ ତା ଫଳ ପାଇଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଆମ ବାବାଙ୍କର ମୁଁ ଜଣେ ସେବକ। ମୋ ନାଁ ହେଲା ଚନ୍ଦନ ନନା। ଆମର ଏଇଟା ହେଲା ସାଇ ଶଙ୍କର ମନ୍ଦିର। ବାବାଙ୍କ ପ୍ରତ୍ୟେକ ଆଳତି ଟାଇମିଂରୁ ବାବାଙ୍କର ନିତ୍ୟ ଦିନର ପ୍ରତ୍ୟେକ କର୍ମ ସଠିକ୍ ହିସାବରେ ବାବାଙ୍କ କୃପାରୁ ହେଇ ଚାଲିଛି। ସକାଳୁ ଆମର ବାବାଙ୍କର ଉଠାଇବା ଟାଇମିଂ ହେଲା 6ଟା। ମନ୍ଦିର 5ଟା ବେଳେ ଖୋଲି ଦିଆଯାଏ। ତାପରେ ଝାଡ଼ୁ ପୋଛା ହେଲା ପରେ ବାବାଙ୍କର କାକଟ ଆଳତି 6ଟା ବେଳକୁ ଆରମ୍ଭ ହୁଏ। 6ଟାରୁ 6:30 ଭିତରେ କାକଟ ଆଳତି ସରିଲା। ତାପରେ ବାବା ଦାନ୍ତ ଘଷିଲେ। ଦାନ୍ତ ଘଷି ସାରିଲା ପରେ 10 ମିନିଟ୍ ପରେ ବାବାଙ୍କୁ ଆମେ ଗାଧେଇ ଦେବୁ। ବାବା ଗାଧେଇ ସାରିଲେ ତାପରେ ଡ୍ରେସ୍ ପିନ୍ଧା ହେଲା। ଡ୍ରେସ୍ ପିନ୍ଧି ସାରିକି ବାବାଙ୍କୁ ଭୋଗ ଲଗେଇକି ଛୋଟ ଆଳତିଟେ ହୁଏ। ବାସ୍, ତାପରେ ବାବାଙ୍କର ସେତିକିରେ କିଛି ସମୟ ବିଶ୍ରାମ ହେଲା। ତାପରେ ମଧ୍ୟାହ୍ନ ଆଳତି 12ଟା ବେଳେ ଆରମ୍ଭ ହେଉଛି। ସେଇ ଭିତରେ ବାବାଙ୍କ ରୋଷେଇ ହୁଏ। ରୋଷେଇ ଯେତେବେଳେ ମୋତେ ସମସ୍ତେ ସହଯୋଗ କରନ୍ତି ହେଇଯାଏ। ଆଉ କେତେବେଳେ କେତେବେଳେ ସମସ୍ତଙ୍କ କାମ ନେଇକି ନିଜକୁ ବି କରିବା ପାଇଁ ପଡ଼େ। ସମୟ ଅନୁସାରେ ସବୁ ବାବା ସଠିକ୍ ହିସାବରେ ରାସ୍ତା ଚଲେଇ ଦେଇ ପାରିଛନ୍ତି। ତାପରେ ସନ୍ଧ୍ୟା ଆଳତି, ଆମର ମନ୍ଦିର ବନ୍ଦ ହେଉଛି 12:30 ପରେ। ସନ୍ଧ୍ୟା ଆଳତି 6:30 ବେଳକୁ ବର୍ତ୍ତମାନ ଆରମ୍ଭ ହେଉଛି। 5ଟା ବେଳେ, ଏଇ 4:30 ବେଳେ ମନ୍ଦିର ଖୋଲା ହେଇଯାଏ ଆଫ୍ଟରନୁନ୍। ସନ୍ଧ୍ୟା ଆଳତି ସରିଲା ପରେ ସେ ବାବାଙ୍କର ପୁଣି ଖାଦ୍ୟ ବନା ହେବ। ତାପରେ ବାବା ସେଜ ଆଳତି ଆସୁଛି 8:30 ବେଳେ। 8:30 ସରିଲା ପରେ ବାବାଙ୍କର ମନ୍ଦିର ବିରାମ କରିଥିଲେ, ବାବା ବିଶ୍ରାମ ନେଲେ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୁଁ ପରଶୁରାମ ସ୍ୱାଇଁ, ଦେବେନ୍ଦ୍ରପୁର ସାଇ ମନ୍ଦିର କମିଟିର ଆଡ଼ଭାଇଜର ଅଛି। ତେଣୁ ସେଇଥିପାଇଁ ଆମେ ଆସ୍ତେ ଆସ୍ତେ ଟିକେ ଟିକେ କରି ଚାଳ ଘରେ ଗୁରୁ ବାବା ଥିଲେ, ତାପରେ ଆସ୍ତେ ଆସ୍ତେ ହେଇକି ମନ୍ଦିର ତିଆରି ହେଲା। 2015 ବେଳକୁ ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଲା ପରେ ମନ୍ଦିର ଚାଲିଛି, ଦୁଃଖ ସୁଖ ସମସ୍ତଙ୍କ ସାହିରେ ଚାଲିଛି। ବାବା ଏଠି ରହିବା ଦିନ ପାଖରୁ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଲୋକ ସାହିରଙ୍କର ସାହିରେ ଯେଉଁମାନଙ୍କର ଅବସ୍ଥା ଥିଲା ସଙ୍କଟାପନ୍ନ, ସମସ୍ତେ ଉନ୍ନତି କରିଛନ୍ତି। ତାପରେ ଆମର ମିରାକିଲି ହେଲା ବାବାଙ୍କର ଲିମ୍ବ ଗଛ। ସେ ଲିମ୍ବ ଗଛରେ 12 ମାସି ଫୁଲ ଫୁଟେ। ଆପଣ ବି ଫଟୋ ଉଠାଇ ପାରିବେ ସେଠୁ। କିନ୍ତୁ ପ୍ରାୟ କୌଣସି ଜାଗାରେ ଦେଖିନଥିବେ ଯେ ଲିମ୍ବ ଗଛରେ 12 ମାସି ଫୁଲ ଫୁଟେ ବୋଲି। ସାହିରେ ପ୍ରାୟ ବାବା ରହିବା ପାଖରୁ ସମସ୍ତଙ୍କର ଉନ୍ନତି ହୋଇଛି। ବାବାଙ୍କର ମିରାକିଲ୍ ବହୁତ। ତେଣୁ ସେ ମିରାକିଲ୍ ମୁଁ ନିଜେ ଦିନ ଅନୁଭୂତି କରିଛି। ମୋର ଶଳାର ବାହାଘର, ଝିଅ ବିବାହଘର ପୁରୀରେ ହେଉଥିଲା। ମୁଁ ସେଠି ଯାଇଥିଲି। ସେଠୁ ସନ୍ଧ୍ୟା 5ଟା ବେଳେ ଆସିଲା ପରେ ନଖରା ଷ୍ଟେସନରେ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସେଠୁ ରାତି ପୁରା 10, ସୁନସାନ ଏରିଆ। ସେ ଏରିଆରେ ପ୍ରାୟ ଦେଖିଲା ବେଳକୁ ସେତେବେଳେ ଡକାୟତି, ଚୋରି ଡକାୟତି ସେ ଏରିଆ ଚାଲିଥାଏ। କେବଳ ମୁଁ ସେଇ ବାବାଙ୍କୁ ଡାକୁଥାଏ, ବାବା କ'ଣ କରିବୁ? ମୋ ସ୍ତ୍ରୀର ମୋର 2 ଜଣ ଯାକ ଯାଇଥିଲୁ। ମୁଁ ଦେଖିଲି ଗୋଟେ ସାଇଡ଼ରେ ଗୋଟେ ଏଇ ସୋଲା ଭଜା ବିକୁଛି, ଗୋଟିଏ ଲୋକ ବସିଛି, ଆଉ ସେଠି କେହି ଲୋକ ନାହାନ୍ତି। ସେଇ ବାବାଙ୍କୁ ଡାକୁଥାଏ। ଯେତେବେଳେ ପଚାରିଲି ଯାଇକି, ଆପଣ କେଉଁ ଯାଏ ଯିବେ? ସେ କହିଲା ଯେ କାରଟା ଥୁଆ ହେଇଛି, ଡୋର୍ ଖୋଲା ଅଛି, ଆପଣ ବସନ୍ତୁ। ମୁଁ କହିଲି, ଆପଣ କେମିତି ଜାଣିଲେ? ନା, ଆପଣ ଅଡ଼ଶପୁର ଯିବେ, ମୁଁ ଜାଣିଛି, ଆପଣ ବସନ୍ତୁ। କିନ୍ତୁ ସେଇ ଟାଇମ୍ରେ ଦେଖନ୍ତୁ ବାବାଙ୍କର ମିରାକିଲ୍, ବାବାଙ୍କୁ ଯେଉଁ ଡାକିଥିଲି ବାବା ସେ ମୋତେ ନେଇକି ଅଡ଼ଶପୁରରେ ପହଞ୍ଚେଇଲା। ତେଣୁ ବାବାଙ୍କ ଆଶ୍ରିତ ଯେଉଁମାନେ, ସେମାନେ କେବେ ହେଲେ କୌଣସି ବିପଦରେ ପଡ଼ନ୍ତି ନାହିଁ।
ବାବାଙ୍କ ଦୟାରୁ ଆମେ ସବୁ ଏଠୁ ପାଇଛୁ, ସମସ୍ତେ ଏଠି ଭଲରେ ଅଛୁ। ଆମେ ଯାଇଥିଲୁ କେଦାରନାଥ, ବାବାଙ୍କ ଫୁଲ ନେଇକି ଯାଇଥିଲୁ। କିନ୍ତୁ କେଦାରନାଥରେ ଆମେ ଯାଇଥିଲୁ, ଆଗେ ଆଗେ ଯିଏ ଆସିଲେ ସେ କେଦାରନାଥ ଉପରୁ ପଡ଼ିକି ମରିଗଲେ। କିନ୍ତୁ ଆମେ ଯେତେ 40-50 ଜଣ ଯାଇଥିଲୁ, ଆମର କାହାରି କିଛି ହେଇନି, ସବୁ ସେଇଠୁ ଭଲରେ ଆସିଛୁ। ଆଉ ବାବା ପୁଅକୁ ନେଇକି ବି ଚାକିରି ରଖିଦେଇଛନ୍ତି। ଆଉ ସବୁ ଭଲ, ବାବାଙ୍କ ଦୟାରୁ ସମସ୍ତେ ଭଲରେ ଅଛୁ।
ବାବା ତମେ କେମିତି ଅଛ?
ବାବା, ତମେ କେମିତି ଅଛ?
ମୁଁ ଅଶୋକ ଚୌଧୁରୀ, ଏଇ ମନ୍ଦିର ପ୍ରେସିଡେଣ୍ଟ, ସାଇ ମନ୍ଦିର ପ୍ରେସିଡେଣ୍ଟ ରହିଛେ। ତ ଆମ 2005ରେ ଯେତେବେଳେ ଭୂମି ପୂଜା ହେଲା ଏବଂ ସେବେଠୁ ଏ ମନ୍ଦିରରେ ଛୋଟିଆ ଗୋଟେ ମନ୍ଦିର ଥିଲା ଆମର। ତେଣୁ ସେ ମନ୍ଦିରରୁ 2015ରେ ଆମେ ବଡ଼ ମନ୍ଦିର କଲୁ, ଚାନ୍ଦା ମାନ୍ଦା ସବୁ ଉଠାଇ ଉଠାଇ। ତାପରେ ଏଠି ଯେ ଆର୍ଥିକ ପରିସ୍ଥିତି ଏତେ ଖରାପ ଥିଲା, କାହାରି ମାନେ ସଚଳତା ନଥିଲା। ତାପରେ କିନ୍ତୁ ଆସ୍ତେ ଆସ୍ତେ ଏ ସାଇ ସାଇ ବିହାରରେ ପରିଣତ ହେଇଗଲା। ତେଣୁ ବର୍ତ୍ତମାନ ସମସ୍ତେ ସଚଳ ଭାବେ ଚଳିପାରୁଛନ୍ତି। ଆଉ ମୋ ନିଜ ଅନୁଭୂତି, ମୁଁ ରୋଡ଼ କଡ଼ରେ ମୋର ଗୋଟେ ଘର ଥିଲା, ଟାଇଲ୍ ଘର ଛୋଟିଆ। ତ ସେଠରୁ କୌଣସି ରକମ ମୋ ମିସେସ୍ କହୁଥାଏ ଯେ ବାବା, ପାଖକୁ କେମିତି ଟିକେ ନେଇଯାଉନ୍, ଆମ ଦୁରିଆ ହେଉଛି। ଆଉ ସେଠୁ ଆମର ସେତେବେଳେ ବହୁତ ପରିସ୍ଥିତି ଖରାପ ଥାଏ। ତେଣୁ ସେଇଠୁ ତା କଥା ଶୁଣି କେମିତି ହଠାତ୍ ଆକ୍ସିଡେଣ୍ଟ ହେଲା, ଘର ବି ଭାଙ୍ଗିଗଲା। ଏଠି ଆସିକିରି ମନ୍ଦିର କଡ଼ରେ ଘର ବି ତିଆରି କରି ବର୍ତ୍ତମାନ ଆରାମରେ ଆମେ ରହିପାରୁଛୁ। ମନ୍ଦିର ଆମର ଯେ 5ଟା ସବୁବେଳେ ଅନୁଷ୍ଠାନ ହୁଏ ବର୍ଷକୁ, ସେ 5ଟା ଅନୁଷ୍ଠାନ ପ୍ରାୟ 1500 2000 ଲୋକ ଖିଆପିଆ କରନ୍। ତାର ବି ଆମେ ବ୍ୟବସ୍ଥା କରୁ, ଚାନ୍ଦା ବାନ୍ଦା ଉଠେଇକିରି କଲେକ୍ସନ୍ କରି। ତେଣୁ ଏଇ ସେ ବର୍ତ୍ତମାନ ବାବାଙ୍କର ଆଶୀର୍ବାଦ ହିଁ ଆମ ସାଇ ପାଇଁ ବହୁତ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ସାଇବାବାଙ୍କୁ ମୁଁ ବହୁତ ମନ ହୃଦୟ ଦିଏ। ଯେତେ ଦିନ ମନ୍ଦିର ପ୍ରତିଷ୍ଠା ହେଇଛେ, ସେଦିନ ପାଖରୁ ମୁଁ ବାବାଙ୍କୁ ବହୁତ ମାନେ ମନରେ ବହୁତ ତାଙ୍କର କରୁଣା ଅଛି। ବାବାଙ୍କୁ ଆମ ରହିବା ପରେ ଆସି ମନ୍ଦିର ପ୍ରତିଷ୍ଠା ପାଖରୁ ବହୁତ ଦୂରରେ ଟିକେ ଘର ଥିଲା। ମୁଁ ବାବାଙ୍କୁ ପ୍ରଥମ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ମୁଁ ବାବାଙ୍କୁ ଆସି କହିଲି, ବାବା, ଏତେ ଦୂରିଆରୁ ମୋତେ ଆସିତେ ବହୁତ କଷ୍ଟ ହେଉଛି। ମୁଁ କହିଲେ ବହୁତ ହୃଦୟଟା କାନ୍ଦି ଉଠେ, ବାବା, ମୁଁ ମୋ ପାଖକୁ ଯଦି ଆସିପାରିଥାନ୍ତି, ତାହେଲେ ମୁଁ ତୁମର ଆରତି ସବୁ ମୁଁ କରିଥାନ୍ତି, ତୁମ ସେବା ବି ମୁଁ କରିଥାନ୍ତି। କିନ୍ତୁ ବାବା ମନ୍ଦିର ପ୍ରତିଷ୍ଠା ପାଖରେ ଦେଢ଼ ମାସ ପରେ ବାବା ଆମ ଘର ଭାଙ୍ଗିଗଲା। ଘର ଭାଙ୍ଗି ବାବା ଆସି ବାବାଙ୍କୁ କହୁଛି, ବାବା, ମୋ ଘର ତ ଭାଙ୍ଗିଗଲା, ମୁଁ କେମିତି ରହିବି? ବାବା ଠିକ୍ ସେଇ ମାସେ ମାନେ 6-8 ମାସ ଭିତରେ ଆମ ଘର ମନ୍ଦିର ପାଖରେ ତିଆରି କରିଦେଲା। ସେଇ ପାଖରୁ ବାବାଙ୍କୁ ମୁଁ ଯେତେବେଳେ ଯାହା ଡାକି, ଯାହା ଅସୁବିଧା ସୁବିଧା, ବାବା ମୋତେ ସବୁବେଳେ ଆଶୀର୍ବାଦ କରେନ୍। ପାଖେ ତାଙ୍କୁ ଦର୍ଶନ ମୁଁ ପାଇଛି। ଯେତେବେଳେ କିଛି ଗୋଟେ ଅସୁବିଧା ହେଲେ, ବାବା ମୁଁ ତୁମକୁ ଏମିତି କି ଯାହା কোনো ଅସୁବିଧା ହେଲେ ମୁଁ ଆସି ବାବାଙ୍କୁ କହିଲେ ବାବା ମୋ ସବୁ କଥା ଶୁଣନ୍ତି। ଏଇ ଜন্য ମୋତେ ସବୁବେଳେ ତାଙ୍କ ହୃଦୟରେ ମଧ୍ୟ ବାବାଙ୍କୁ ମୁଁ ଗୁରୁବାର ବ୍ରତ ବି କରିଛି। ଛୁଆମାନେ ବି, ଆମ ବଡ଼ ଛୁଆ ବି ଗୋଟେ ଶିରିଡ଼ି ଯାଇଥିଲି, ସେଠି ମୁଁ ବହୁତ ଜ୍ୱର ହେଲା। ଜ୍ୱର ହେବାକେ ପୁରା ଅସୁସ୍ଥ ହୋଇ ପଡ଼ିଥିଲି, ଅଜ୍ଞାନ ହେଇଯାଇଥିଲି। ସେତେବେଳେ ବଡ଼ ଛୁଆ କହିଲେ, ବାବା, ଯଦି ତୁମ ମନ୍ଦିରକେ ଆସିକିରି ଯଦି ମା ଅସୁସ୍ଥ ହେଇଗଲା, ତାହେଲେ ତୁମ ବାବାଙ୍କୁ ତୁମେ କେମିତି ତାଙ୍କ ଭକ୍ତକୁ ତୁମେ କଷ୍ଟ ଦେଉଛ? ମୁଁ କହିଲି, ନାଇଁ, ଏଇଟା কোনো ଅସୁବିଧା ଥିବ ଗୋଟେ, ସେଥିପାଇଁ ହয়তো ବାବାଙ୍କୁ ମୋତେ ଜ୍ୱର ଦେଇଛନ୍। କିନ୍ତୁ ସେଇଠି ଦେଖ, ଏମିତି ଅଜ୍ଞାନ ହେଇଗଲି, ବାବା ମୋତେ ପୁରା ଜ୍ୱର ଭଲ କରିଦେଲା। ସେଇଠୁ ମୁଁ ପୁରା ଗଲି ପୁରୀ, ପୁରୀ ଗୋଟା ଘୁରିକିରି ଆସିଲି, ଆଉ কোনো ଅସୁବିଧା ହେଲାନି। ମୁଁ ବାବାଙ୍କୁ ବୋଲିଲି, ବାବା, ମୋ ଛୁଆର ମୋ ବିଶ୍ୱାସ ତୁମେ ଭାଙ୍ଗିଦେଲ। ବାବା ସେତେବେଳେ ଭରସା କରି ଜ୍ୱର ଭଲ କରି ଗୋଟା ଚାରିଆଡ଼େ ବୁଲେଇକିରି ନେଇକିରି ଆସିଲାନି, কোনো ଆର ଅସୁବିଧା ମୋର ହେଲାନି। ସେଇଦିନ ମୁଁ ବାବାଙ୍କୁ ବିଶ୍ୱାସ କଲି, ବାବା, ମୁଁ ତ ଶିରିଡ଼ି ଆଉ ଯାଇପାରିଲିନି, ଗଲି ଯେ କିନ୍ତୁ ଭଲ ଚାରିଆଡ଼େ ବୁଲି ପାରିଲିନି। ବାବା, ଯେତେବେଳେ ମୁଁ କହି ପୂଜା କରି, ବାବା, ଆଉ ଥରେ ମୁଁ କେବେ ଯିବି? ସବୁବେଳେ ମନେ ହୁଏ ଯେନ ନା ବାବା କହୁଛନ୍ତି ଯେ ଯିବୁ ତୁ ଆଉ ଥରେ, ତୁ ଯାଇ ଆଉ ଥରେ ଶିରିଡ଼ି ଘୁରିକିରି ଆସିବୁ। ସେଇ ପାଖରୁ ମୋତେ ଗୁରୁବାର ମୁଁ ପ୍ରତି ବାବାଙ୍କର 108 ନାମ ପଢ଼ି, ତାଙ୍କ ଗୁରୁ ଭାଗବତ ପଢ଼ି, ବାବାଙ୍କ ସନ୍ଧ୍ୟା ସମୟ ଆରତି ଆସି, ସକାଳେ ବି ଆରତି ଆସି, ମନ୍ଦିର ପୋଛା ଝାଡ଼ୁ ବି କରତେ କରି, ଯେତେବେଳେ ଯେତିକିଟା ପାରି ଆସିକିରି ମୁଁ ସାହାଯ୍ୟ ବାବାଙ୍କୁ ମାନେ ଇଏ ତାଙ୍କ ସେବା କରି ମନର ତାଙ୍କ ଭକ୍ତି ରଖି। ଏତିକି ମୋର ମନେ ଆଶା ଯେ ବାବା ସମସ୍ତଙ୍କୁ ଭଲରେ ରଖିଥାଅ, ଏତିକି ତୁମର କାছে ମୁଁ ଗୁହାରି କରୁଛି, ଆଉ କିଛି ଦରକାର ନାହିଁ, ଯେ ସମସ୍ତେ ଭଲରେ ଥାଅ, ତୁମର କାছে ଏଥି ମୋର ଗୁହାରି।
ବାବାଙ୍କର ଯେବେଠୁ ଏଠି ବସିଲେଣି, ବାବାଙ୍କର ଅନୁଭୂତି ଯାହା ଆମେ ଜାଣିଛୁ ତାହା ବର୍ତ୍ତମାନ ବର୍ଣ୍ଣନା କରିକି ମୁଁ କହିପାରିବିନି। କାହିଁକି ବାବାଙ୍କ ପାଖର ଯାହା ଆମେ ପାଇ ମାନେ ଖୋଜିଛେ ତାହା ବି ପାଇଛେ, ଏତେ ପାଇଛେ ତାଙ୍କ ବିଷୟରେ ଆମେ କଳ୍ପନା କରିପାରିବା ନାହିଁ। ତାଙ୍କୁ ସେ ଆମଠୁ ବହୁତ ଗୁରୁଜନ ହିସାବରେ ଆମେ ଇଏ ସେ ସାଇ ଗୁରୁ, ତାଙ୍କ ପାଖରେ ଆମର ଯେତିକି ଅଛି ମାନେ ତାର ବର୍ଣ୍ଣନା ଟୋଟାଲି କରିପାରିବା ନାହିଁ। ଏଇସବୁ ଜିନିଷ ବାବା ଆମର ଏଠି ରହିବା ପାଖରୁ ସବୁବେଳେ ବାବା ଆମକୁ ନେଇକି ସବୁବେଳେ ଖୁସିରେ ରଖିଛନ୍ତି। ଆମେ ବାବାଙ୍କୁ ସବୁବେଳେ ସମର୍ପଣ କରିଦେଇଛୁ। ଏହି ସମର୍ପଣରେ ବାବା ଆମକୁ ଯାହା ଚାହୁଁଛନ୍ତି, ବାବା ତାହା ହିଁ ଖୁସି କରୁଛନ୍ତି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋର ସାନ ଝିଅ ଯେତେବେଳେ ଅରବିନ୍ଦରେ ପଢ଼ୁଥିଲା, ସେ ତାର କ୍ଲାସ୍ ଜମା ଭଲ ଲାଗେନି, ତାକୁ ପଢ଼ା ପସନ୍ଦ ଆସେନି, କିଛି ନାହିଁ। ସେ ସବୁବେଳେ କୁହେ, ମୁଁ ଆଉ ଏଠି ପଢ଼ିବିନି, କିଛି କରିବିନି, ମୁଁ ସ୍କୁଲ ଯିବିନି। ବହୁତ ଚିନ୍ତାରେ ଆମେ ଥାଏ, କେଉଁଠି ପଢ଼େଇବା, କିସ କରିବା, କ'ଣ କରିବା। କିନ୍ତୁ ହଠାତ୍ ଦିନେ ଆମ ବାବୁ ଛୁଟି ନେଇକି ରହିଥିଲେ, ହଠାତ୍ ଆସୁଥିଲେ। ସେ ମିଛରେ ରହିଥିଲେ, କିନ୍ତୁ ସେଇ ଘଟଣା ସତ ହେଇଗଲା। ସେପଟରୁ ତାଙ୍କର ଜଣେ କିରାନୀ ଆସୁଥାନ୍ତି, କହିଲେ, ଆରେ କ'ଣ ଅଫିସ୍ ଗଲନି? ନା, ମୋର ଏମିତି ଅସୁବିଧା। ନା, ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ଯାଉଛି ମୋ ଛୁଆର ଫର୍ମ ପକାଇଦେ। ନା, କ'ଣ ଫର୍ମ? ନା, ଏମିତି ଓଡ଼ିଶା ଆଦର୍ଶର ଗଭର୍ଣ୍ଣମେଣ୍ଟର ବାହାରିଛି। ଦେଇକି ଆମେ କହିଲୁ କିସ କରିବା, ସେଇଦିନ ଲାଷ୍ଟ ଡେଟ୍ ଅଛି ରାତି 10:30 ପର୍ଯ୍ୟନ୍ତ। ଦେଇକି ସେ ରଖିଦେଇକି ଜିନିଷ ଆମେ ପଳେଇଲୁ। ଯାଇକି ଏଠୁ ସେଠୁ ହେଇକି ଏ ଅଫିସ୍ ସେ ଅଫିସ୍ ହେଇକି ହେଇ ରାତି ରାଇଟ୍ 10:30ରେ ତାର ଆମେ ଫର୍ମ ଫିଲ୍ଅପ୍ କଲୁ। କଲେ ତାପରେ ସକାଳକୁ ଆମେ ନେଇକି ଗଲୁ ତାକୁ ଏଣ୍ଟ୍ରାନ୍ସ ଦେବା ପାଇଁ। ସେ ପଢ଼ିନି କିଛି ନାହିଁ, ଖାଲି ବାବାଙ୍କୁ ଡାକିକି ହିଁ ଯାଇଛେ ଆମେ। କିନ୍ତୁ ସେ ଛୁଆ ଯେତେବେଳେ ରେଜଲ୍ଟ ଆଉଟ୍ ହେଲା, ସେ ଅଛି 9 ନମ୍ବର ସିରିଏଲରେ। ବହୁତ ଖୁସି ଲାଗିଲା। ତାପରେ ସେଠି ତାକୁ ଆଡ଼ମିସନ୍ କରାହେଲା, ଇଏ ହେଲା। 6 କ୍ଲାସ୍ରେ ତ କରୋନା ପାଇଁ ସେ ଯାଇପାରିଲାନି। 7 କ୍ଲାସ୍ ଗଲା। 7 କ୍ଲାସ୍ରେ ହଠାତ୍ ତାର ମାନେ ଏକ୍ଜାମ୍ ହେଲା ଗୋଟେ, ଅଲ୍ ୱାର୍ଲଡ଼ର ହେଲା, ଯେ କି 84ଟା ଦେଶକୁ ନେଇକି ହେଲା। ସେଟାରେ ସେ କ୍ୱାଲିଫାଏ କଲା, 9000 କେତେ ସିରିଏଲରେ ରହିଲା। ସେଟାରେ ଯେତେବେଳେ ତାର ସବୁ ଡକୁମେଣ୍ଟସ୍ ଆସିଗଲା, ସମସ୍ତେ ତାଙ୍କ ସ୍କୁଲର ପ୍ରିନ୍ସିପାଲଠୁ ଆରମ୍ଭ କରି ଟିଚର୍ ସମସ୍ତେ ବହୁତ ଖୁସି ହେଲେ, ଆମେ ବି ଖୁସି ହେଲେ। ତାପରେ 8ରେ ଦେଲା, 8ରେ ଏମିତି ଉପରକୁ ଗଲା, ବର୍ତ୍ତମାନ 4000 ସିରିଏଲକୁ ଆସିଛି। କିନ୍ତୁ ଆମେ ଭାବିନଥିଲୁ କି ସ୍ୱପ୍ନରେ ବି ଦେଖିନଥିଲୁ, ଛୁଆ ଆଜି ୱାର୍ଲଡ଼ରେ ଯିଏକି ସାରା ବିଶ୍ୱରେ ଏକ୍ଜାମ୍ ହେଉଛି, ସିଏ ଆଜି କ୍ୱାଲିଫାଏ କରି କରି ଯାଉଛି। କିନ୍ତୁ ବହୁତ ବାବାଙ୍କର କରୁଣା ଅଛି। ଆମେ ସବୁବେଳେ ବାବାଙ୍କୁ ହିଁ ଡାକେ, ଆଉ ବାବାଙ୍କ ଦୟାରୁ ଆଜି ସବୁ ଭଲରେ ଅଛେ। ବାବାଙ୍କୁ ପାଇକି ଆମେ ବହୁତ ଗର୍ବିତ, ଯାହାକି ବାବାଙ୍କର ସେବା କରିବା ପାଇଁ ଆମେ ପାଉଛେ, ଆସିକି ରାନ୍ଧି ପାରୁଛେ କି ଆଜି ଝାଡ଼ୁଟା ମାରିପାରୁଛେ କି ଆଜି ବାସନଟା ମାଜି ପାରୁଛେ, ତାଠୁ ସୌଭାଗ୍ୟ ଆମର କାହାରି ନାହିଁ। ମାନେ ଏତେ ଭଲ ମାନେ ଲାଗୁଛି କରିବା ପାଇଁ। ଆଉ ପ୍ରତି ମୁହୂର୍ତ୍ତରେ ବାବା ଆମକୁ ମାନେ ବିପଦରୁ ଆଡ଼େଇ ଆଡ଼େଇ ନେଉଛନ୍ତି କି ସବୁ ଅସୁବିଧାରୁ ଆମକୁ ସୁଖ ସମୃଦ୍ଧି କରୁଛନ୍ତି। ବରଂ ସ୍ୱପ୍ନରେ ବି ସେ ଜଣେଇ ଦେଉଛନ୍ତି ଯେ ଏଇଆ କର କି ସେଇଆ କର। ଏଇଟା ପୁରା ନିର୍ଭୁଲ ଭାବରେ ଆମେ ଅନୁଭୂତି କରୁଛେ। ଆଉ ବାବାଙ୍କୁ ପାଇକି ଏତେ ଗର୍ବିତ ଆମ ଛୁଆ ପିଲା ସମସ୍ତେ, ମାନେ ପରିବାର ସାହି ପଡ଼ିଶା ମାନେ ସମସ୍ତେ ବାବାଙ୍କୁ ପାଇବା ପାଇଁ ଏତେ ଖୁସି ଅନୁଭବ କରୁଛନ୍ତି, ମାନେ ସେଇଟା ବର୍ଣ୍ଣନା ବି କରିହେବନି। ଆଉ ବାବାଙ୍କ ଦୟାରୁ ଯେତେ ବି ବଡ଼ ବିପଦ ଆସିଲେ ବି ସେ କେମିତି ସମାଧାନ କରିକି ନେଇଯାଉଛନ୍ତି, ତାହା ବି ଆମେ ଜାଣିପାରୁନୁ।
ଆମେ ଏଠି ବାରିପଦାରେ ଆଜି 10 ବର୍ଷ ରହୁଛେ, କିନ୍ତୁ ଭଡ଼ା ଘରେ ରହୁଥିଲେ। ଆମେ ବାବାକୁ ବହୁତ ଡାକିଲେ, ଡାକିଲା ପରେ ଆମେ ବାବା ପାଖରେ ଆମକୁ ଜାଗା ଦେଲେ ଘର କରିବା ପାଇଁ। ଆମେ ଏଠି ଆସିକି ବହୁତ ଖୁସିରେ ରହୁଛେ। ବାବା ପାଖରେ ଅଛି, ଆମକୁ ବହୁତ ଭଲ ଲାଗୁଛି। ସେଥିପାଇଁ ବାବା ବିଷୟରେ ଆଉ କିସ କହିବି, ବାବା ହିଁ ସବୁ କିଛି। ଆଉ ମୁଁ ବାବା ବିଷୟରେ କିଛି କହିବାକୁ ଚାହୁଁନି, କାହିଁକିନା ବାବା ବିଷୟରେ କହିଲେ କି ସମୟ ଚାଲିଯିବ, କିନ୍ତୁ ବାବା କଥା ସରିବନି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ବାବାଙ୍କ ବିଷୟରେ କ'ଣ କହିବି, ଯେତେ କହିଲେ କମ୍। ବାବାଙ୍କ ଏମିତି ତାଙ୍କ ପାଖକୁ ଯିଏ ଆସିଛି କି ଯିଏ କାହା କେହି ବି ସିଏ ଖାଲି ହାତରେ ଫେରି ନାହାନ୍ତି। ଏ ବାବାଙ୍କୁ ବାବା ସମସ୍ତଙ୍କୁ ସବୁକିଛି ସମ୍ମତି ଦିଅନ୍ତି। ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ରହିଛି। ଆଉ ମୁଁ ତ ଯାହା ଅନୁତାପ କରୁଛି କି ଅନୁଭବ କରୁଛି, ମୁଁ ବାବାଙ୍କୁ ପ୍ରତ୍ୟେକ ଦିନ ସକାଳେ ଆସେ, ଝାଡ଼ୁ ଟିକେ ମାରିଦିଏ, ଫୁଲ ଦେଇ ବାବାଙ୍କୁ ମୁଣ୍ଡିଆ ମାରିଯାଏ। ତାଙ୍କ ଅନୁଭୂତି ବହୁତ କିଛି ଅଛି, ବହୁତ କିଛି ତାଙ୍କ ଯୋଗୁଁ ହିଁ ମୁଁ ବିପଦରୁ ମୁକ୍ତି ପାଇଛି।
ସାଇରାମ, ମୋ ନାମ ହେଉଛି ପୂଜା ମିଶ୍ର।
ମୁଁ ବାବାଙ୍କୁ ପୁରା ସାନବେଳୁ, ଯେତେବେଳୁ କିଛି ଜାଣିନଥିଲି, ସେତେବେଳୁ ମୋ ଘର ଲୋକ ବାବାଙ୍କୁ ପୂଜା କରୁଥିଲେ। ଆଉ ବାସ୍ ମୁଁ କିଛି ଜାଣିନଥିଲି, କିନ୍ତୁ ତାଙ୍କୁ ପୂଜା ଷ୍ଟାର୍ଟ କରିଦେଇଥିଲି, ମନରୁ ତାଙ୍କୁ ଭକ୍ତି କରୁଥିଲି। ଆଉ ଯେତେବେଳେ ଯାହା ବି ତାଙ୍କୁ ମାଗିଛି, ସେ ମୋତେ ଦେଇଛନ୍ତି। ମନା କରିବିନି ସେ ମୋତେ ଦେଇନାହାନ୍ତି ବୋଲି। ମୋତେ ଯେମିତି ଲାଗେ ସିଏ ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ମୁଁ ସ୍ୱପ୍ନରେ ବି ତାଙ୍କୁ ବହୁତ ଥର ଦେଖିଛି। ସବୁବେଳେ ତାଙ୍କ ଆଶୀର୍ବାଦ ମୋ ଉପରେ ରଖିଛନ୍ତି। ଆଉ ମୁଁ ବାବାଙ୍କୁ ସବୁବେଳେ ଡାକେ ଯେ ସେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ତାଙ୍କ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଥାଉ। ବହୁତ କିଛି ଅନୁଭୂତି ଅଛି ବାବାଙ୍କ ସାଙ୍ଗରେ, ବଟ୍ ମୁଁ ସେସବୁ କହିପାରିବିନି। କିନ୍ତୁ ଯେକୌଣସି ଟାଇମ୍ରେ ବି ମୁଁ ବାବାଙ୍କୁ ଡାକିଛି, ଯେଉଁ ମୁହୂର୍ତ୍ତରେ ବି ଡାକିଛି, ହଁ, ସେ ଟିକେ କଷ୍ଟ ଦେଇଛନ୍ତି, କିନ୍ତୁ ତାପରେ ନିଶ୍ଚୟ ମୁଁ ତା ଫଳ ପାଇଛି। ଆଉ ହଁ, ବାବାଙ୍କୁ ମୁଁ ଏମିତି ଏକ୍ଜାମ୍ ଟାଇମ୍ରେ ହଉ କି କିଛି ଚାକିରି ପାଇଁ ବି ହଉ, ଯେଉଁ ଟାଇମ୍ରେ ବି ବାବାଙ୍କୁ ମୁଁ ଯାହା ଯାହା ପାଇଁ ଡାକିଛି, ଯେତେବେଳେ ବି ଡାକିଛି, ସେ ରାତିରେ ହଉ, ଦିନରେ ହଉ, ଯେତେବେଳେ ହଉ, ମୁଁ ଯାହା ବି ଡାକିଛି, ଯେତେବେଳେ ବି ଡାକିଛି ବାବାଙ୍କୁ, ସେ ହୁଏତ କିଛି ଲେଟ୍ରେ ମୋ ଡାକ ଶୁଣିଛନ୍ତି, କିନ୍ତୁ ଶୁଣିଛନ୍ତି ସବୁ ଡାକ। ମୁଁ ବର୍ତ୍ତମାନ ଚାକିରି ବି କରୁଥିଲି ବାବାଙ୍କ ଦୟାରୁ। ତ ମୋର ସେମିତି କିଛି ଲାଇଫ୍ରେ କିଛି ଅସୁବିଧା ଆସିନି ଆଜି ପର୍ଯ୍ୟନ୍ତ। ବାକି ଯାହା ସବୁ ଚାହୁଁଛି ଆଗକୁ, ଯଦି ସେସବୁ ହେଇଯିବ ବାବାଙ୍କ ଦୟାରୁ, ତାହେଲେ ମୁଁ ଆହୁରି ଖୁସି ହେବି।
ବାବା ତମେ କେମିତି ଅଛ?
ପୁଅ ମୋର ହେଉଛୁ ନେଇକି ବିଜନେସ୍ କରେ, ପାନ ବେପାର। ଯାଇଥିଲା ହେଉଛୁ ପାନ ନେଇକିରି, ରାସ୍ତାରେ ଆକ୍ସିଡେଣ୍ଟ ହେଲା ହଠାତ୍। 12:30 ପରେ ତାକୁ ହସ୍ପିଟାଲ ନେଇ ଆସିଛନ୍ତି। ହସ୍ପିଟାଲରୁ ନେଇ ଆସିଲା, ଖବର ଆସିଲା ଯେ ଛୁଆ ଆକ୍ସିଡେଣ୍ଟ ହେଇଛି, ଗୋଡ଼ ପୁରା ଭାଙ୍ଗି ଯାଇଛି। ସେଠୁ ମୁଁ ସେଇ ଲୁଗା ପିନ୍ଧିକିରି ପଳେଇନି ହସ୍ପିଟାଲ। ବାବାଙ୍କୁ ମୁଣ୍ଡ ମାରି ଦେଇକି ଗନି। କହିନି, ବାବା, ତମର ଛୁଆ, ତମେ ରକ୍ଷା କର। କିନ୍ତୁ ମୋ ପାଖରେ ଗୋଟେ ବି ପଇସା ଥାଇନି, ପଇସା ଥାଇନି। ସେମିତି ଗାଡ଼ି ଘା କରିକି ତା ପରଦିନ ନେଇକି କଟକ ପହଞ୍ଚେଇଲେ। ସେଠୁ ଭଲ ହେଇକି ଛୁଆ ଆସିଲା, କିନ୍ତୁ ପାଗଲ ଭଳିଆ ହେଇଗଲା। ତାପରେ ଏବେ ବି ଭଲ ହେଇ ଅଛି ଯେ, କିନ୍ତୁ ରଡ଼୍ ଫଡ଼ ଖୋଲିବା ନାଗି ମୋ ପାଖରେ ସକ୍ଷମ ନାହିଁ କି ମୁଁ ରଡ଼୍ ବି ଖୋଲି ପାରିନି, ଆଜି 5 ବର୍ଷ ହେଲାଣି। କିନ୍ତୁ ବାବାଙ୍କର ଏତିକି ଆଶୀର୍ବାଦ, ଛୁଆକୁ ବଞ୍ଚେଇକି ରଖିଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?